ଘରେ କେହି ନାହାନ୍ତି ନା କଣ? କାଇଁ କୋଉଠି କେହି ଦେଖାଯାଉନାହାନ୍ତି। ଭାଉଜ, ଭାଉଜ, ବସୁଛନ୍ତି ତ? ଭାଉଜ, ଭାଉଜ।
ହଁ, ହେଲା।
ଭାଉଜ, ପ୍ରଣାମ, କେମିତି ଅଛ?
ହେଲା, ଆସ ବସ। ଗରମ ହଉଛି ପ୍ରବଳ ଜୋରେ ନା, ସେଥିପାଇଁ ମୁଁ ଏସି ଲଗେଇକି ଟିକେ ରୁମରେ ବସିଥିଲି ଆଉ।
ହଉ ଭାଉଜ, ମୁଁ ବସୁଛି, ତମେ ବସ।
ବସ। ଆଉ ଭଲ ଅଛ ତ? ଘରେ ସବୁ କିଛି ଭଲ ତ?
ହଁ, ମୁଁ ଭଲ ଅଛି ଆଉ ଘରେ ବି ସମସ୍ତେ ବହୁତ ଭଲ ଅଛନ୍ତି।
ଖାଲି ରାକ୍ଷୀ ପୂର୍ଣ୍ଣିମାରେ ଏଇ ଭାଇ ଭାଉଜଙ୍କ କଥା ମନେ ପଡୁଛି, ନହେଲେ ତ ଆଉ କେତେବେଳେ ତମେ ଆମ ଘରକୁ ଆସୁନ।
ନାଇଁ ଭାଉଜ, ମୋର ତ ଘର କଥା ସବୁବେଳେ ମନେ ପଡୁଛି। ହେଲେ ତମେ ତ ଜାଣିଛ, ମୋ ଶାଶୁ ଘରେ ମୁଁ ଗୋଟେ ବୋଲି ବୋହୂ। ମୁଁ ଯଦି ପଳେଇ ଆସିବି, ରୋଷେଇବାସ କାମରେ ମୋ ଶାଶୁ ଭାରି ହଇରାଣ ହେବେ। ହଜବେଣ୍ଡ ତ ଘରେ ଅଫିସ ୱାର୍କ କରୁଛନ୍ତି ନା, ସେଥିପାଇଁ କି ମୁଁ ଆସିପାରୁନି। ଆଉ କାଇଁ ବୋଉ କି ଭାଇ କେହି ତ ଦେଖାଯାଉନାହାନ୍ତି, ସମସ୍ତେ କୁଆଡେ ଗଲେ?
ତମେ ଆସିବ ବୋଲି ବୋଉଙ୍କର କଡା ହୁକୁମ, ଆଜି ସବୁ ତମ ମନ ପସନ୍ଦର ଖାଇବା ବନିବ। ସେଥିପାଇଁ ଭାଇ ମାର୍କେଟ ଯାଇଛନ୍ତି କିଛି ଜିନିଷ କିଣିକି ଆଣିବା ପାଇଁ।
ବୋଉକୁ ପାରି ହବନି, ଆଉ ବୋଉ କଥାରେ ଭାଇ ବି ମାର୍କେଟ ପଳେଇଛନ୍ତି। ଘରେ ଯାହା ଅଛି ସେଇଆକୁ ବନେଇଥିଲେ ମୁଁ ଖାଇନଥାନ୍ତି?
ହଉ, ତମେ ଏଠି ବସିଥାଅ, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ ନେଇକି ଆସୁଛି। ପ୍ରବଳ ବି ଗରମ ହଉଛି ନା, ବସିଥାଅ, ମୁଁ ଆସୁଛି।
ହଁ, ହଉ, ଠିକ ଅଛି। ଭାଉଜ ତ ତାଙ୍କ ଘରକୁ ଆଜି ଯାଇନାହାନ୍ତି ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ନିଅ, କୋଲ୍ଡ ଡ୍ରିଙ୍କସ ଟିକେ ପିଇଦିଅ, ତମକୁ ଭଲ ଲାଗିବ।
ହଁ ଭାଉଜ, ଦିଅ। ଭାଉଜ, ଏଇଠି ଥାଉ, ମୁଁ ଆଉ ଟିକେ ପରେ ପିଇ ନେବି। ଭାଉଜ, ତମେ କଣ ପାଇଁ ତମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଇନ? ତମେ ଯିବନି କି? ହଁ ସ୍ମିତା, ମୁଁ ଯାଇଥାନ୍ତି। କୋଉ ବର୍ଷ ତ ଭାଇ ନଥାଏ ନା, ସେଥିପାଇଁ ଯାଏନି। ଏ ବର୍ଷ ଭାଇ ଆସିଛି, ମୁଁ ଯାଇଥାନ୍ତି, କିନ୍ତୁ ତମେ ଆସିଛ, ଘରେ ବି ବହୁତ ସାରା କାମ, ବୋଉ ଏକା କରିପାରିବେନି। ସେଥିପାଇଁ ବୋଉ ମତେ ମନା କଲେ ଯିବା ପାଇଁ, ସେଥିପାଇଁ ମୁଁ ଯିବିନି ଏ ବର୍ଷ। କଣ, ବୋଉ ମନା କଲା? ଭାଉଜ, ରାକ୍ଷୀ ପୂର୍ଣ୍ଣିମା ମୋ ପାଇଁ ଯେତିକି ସ୍ପେସିଆଲ, ତମ ପାଇଁ ବି ସେତିକି ସ୍ପେସିଆଲ। ମୁଁ ଯେମିତି ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଛି, ତମେ ବି ସେମିତି ତମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯିବା ଦରକାର। ଏଇଟା ସମସ୍ତେ ବୁଝିବା ଦରକାର। ହଉ ଭାଉଜ, ତମେ ସେସବୁ କଥା ଛାଡ, ତମେ ଆଗ ଯାଅ, ଶାଢୀ ପିନ୍ଧିକି ରେଡି ହବ। ଭାଇ ମାର୍କେଟରୁ ଆସିଲେ ମୁଁ ତାକୁ କହିବି ଆଗ ଯାଇକି ତମକୁ ତମ ଘରେ ଛାଡିକି ଆସିବ, ତାପରେ ମୁଁ ଯାଇକି ତା ହାତରେ ରାକ୍ଷୀ ବାନ୍ଧିବି। ମୁଁ ଯଦି ଯିବି, ଘର କାମ ସବୁ କିଏ କରିବ କହିଲ? ବୋଉ ବହୁତ ବିଗିଡିବେ। ବୋଉ କଥା ମୁଁ ବୁଝିବି, ତମେ ଯାଅ। ଆଉ ରହିଲା କାମର କଥା, ବର୍ଷ ସାରା ସବୁବେଳେ ତମେ ଘରଟା ଯାକର କାମ କରୁଛ, ଆଜି ଗୋଟେ ଦିନ ମୁଁ ଆସିଛି, ମୁଁ କରିଦେବି। ଆଚ୍ଛା ହଉ, ମୁଁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ। ତମେ 2 ମିନିଟ ଅପେକ୍ଷା କର। ହଁ ସ୍ମିତା, ମୁଁ ତମ ପାଇଁ ଏଥିରେ ଦି ଖଣ୍ଡ ଶାଢୀ ଆଉ ଗୋଟେ ଡ୍ରେସ୍ ଆଉ ଇଏ ତମର ରାକ୍ଷୀ ଗିଫ୍ଟ ମୋ ତରଫରୁ, ତମ ଭାଉଜ ତରଫରୁ ତମ ପାଇଁ। ତାପରେ ତମ ଭାଇ ତମକୁ କଣ ଦେବେ ସେଇଟା ମୁଁ ଜାଣିନି। ଏଇଟା ତମକୁ ଯାହା ବି ହେଲେ ଆକ୍ସେପ୍ଟ କରିବାକୁ ପଡିବ। ନିଅ। ହଉ, ଠିକ ଅଛି, ମୋ ସୁନା ଗେଲି ଭାଉଜ, ମୁଁ ଆକୁ ରଖୁଛି। କିନ୍ତୁ ମୁଁ ମୋ ଶାଶୁ ଘରକୁ ଗଲା ପରେ ତମର ଆଉ ଭାଇଙ୍କର ଯାହା ବି ହେଲେ ମୋ ଶାଶୁ ଘରକୁ ଯିବ। ଆଉ ତମେ ଏବେ ଜଲ୍ଦି ଜଲ୍ଦି ଯାଅ, ରେଡି ହେଇଯିବ, ଭାଇ ଆସୁଥିବ। ହଉ ବାବା, ଠିକ ଅଛି, ମୁଁ ଯିବି। ମୁଁ ଯାଉଛି, ରେଡି ହେବି। ନଣନ୍ଦ ଭାଉଜଙ୍କ ଭିତରେ ସମ୍ପର୍କ ଏମିତି ହବା ଦରକାର। ଆପଣ ନଣନ୍ଦ ଭାଉଜଙ୍କ ଭିତରେ କଣ ଏମିତି ସମ୍ପର୍କ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।